22 ବର୍ଷ ବୟସରେ ବିଧବା ହୋଇଗଲି। ମୋ ଦିଅର ଏହାର ସୁଯୋଗ ନେବାକୁ ଲାଗିଲେ ଏବଂ ମୋ ନିକଟତର ହେବାକୁ ଲାଗିଲେ। ସେ ମୋର ସମସ୍ତ ଆବଶ୍ୟକତାର ଯତ୍ନ ନେବା ଆରମ୍ଭ କଲେ ଏବଂ ମୋ ସହ ସେସବୁ କିଛି କରିବା ଆରମ୍ଭ କଲେ, ଯାହା ମୁଁ ବହୁତ ଭଲ ଭାବରେ ବୁଝିପାରୁଥିଲି। କିନ୍ତୁ ମୁଁ ତାଙ୍କ ଭାଇର ବିଧବା ପତ୍ନୀ ଥିଲି, ତେଣୁ ତାଙ୍କ ସହ ଏସବୁ କରିବା ଭୁଲ ବୋଲି ମୁଁ ଅନୁଭବ କଲି। ଏବେ ମୋ ଦିଅର ମଧ୍ୟରାତ୍ରିରେ ମଧ୍ୟ ମୋ ରୁମକୁ ଆସିବାକୁ ଲାଗିଲେ। ସେ ମୋ ପାଇଁ ଏପରି କାର୍ଯ୍ୟ କରୁଥିଲେ ଯାହା ମୋ ସମଗ୍ର ଅସ୍ତିତ୍ୱରେ କରେଣ୍ଟ ଲାଗିଯାଉଥିଲା। ମୁଁ ତାଙ୍କଠାରୁ ଯେତେ ଦୂରେଇ ଯାଉଥିଲି, ସେ ସେତିକି ମୋ ନିକଟତର ହେବାକୁ ଲାଗିଥିଲେ। ସେତେବେଳେ ତାଙ୍କ ଆଚରଣ ହେତୁ ମୁଁ ଆସକ୍ତ ହେବାକୁ ଲାଗିଲି ଏବଂ ମୋର ଭାବନାକୁ ନିୟନ୍ତ୍ରଣ କରିପାରିଲି ନାହିଁ ଏବଂ ରାତିସାରା ତାଙ୍କ ସହିତ। ମୋର ନାମ ଅଞ୍ଜଳି ଏବଂ ମୁଁ ଦେଖିବା ପାଇଁ ବହୁତ ସୁନ୍ଦର। କିନ୍ତୁ ମୁଁ ଏକ ଗରିବ ପରିବାରରୁ ଆସିଥିଲି। ମୋର ପିତାମାତା ବହୁତ ଗରିବ ଥିଲେ। ଉଭୟ ମା ଏବଂ ବାପା ଶ୍ରମିକ ଭାବରେ କାମ କରିବାକୁ ଯାଉଥିଲେ, ଯେଉଁଥିପାଇଁ କେବଳ ଘର ଖର୍ଚ୍ଚ ଚଳାଇବାରେ ସକ୍ଷମ ହେଉଥିଲେ। ଆମେ ତିନି ଭଉଣୀ ଥିଲୁ, ଯେଉଁଥିରୁ ମୁଁ ସବୁଠୁ ବଡ଼ ଥିଲି। ମୋର ବୟସ ହୋଇଯାଇଥିଲା, ତେଣୁ ମୋ ବାପା ମା ମୋ ବିବାହ ପାଇଁ ସମ୍ପର୍କ ଖୋଜିବାକୁ ଲାଗିଲେ। କିଛି ଦିନ ପରେ ମୋର ବିବାହ ସମ୍ପର୍କ ଏକ ମଧ୍ୟବିତ୍ତ ପରିବାରରେ ସ୍ଥିର ହୋଇଥିଲା। ମୁଁ ବହୁତ ଖୁସି ଥିଲି ଯେ ମୁଁ ଏତେ ଭଲ ଶାଶୁଘର ପାଇଥିଲି, କାରଣ ଯେତେବେଳେ ଏକ ଗରିବ ପରିବାରର ଝିଅ ଏକ ଭଲ ଘରକୁ ଯାଏ, ସେ ଅନେକ ପ୍ରକାରର ସ୍ୱପ୍ନ ଦେଖିବା ଆରମ୍ଭ କରେ। ସେମାନଙ୍କ ମଧ୍ୟରେ ମୁଁ ମଧ୍ୟ ଜଣେ ଥିଲି, ଯିଏ ଅନେକ ପ୍ରକାରର ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲି। ମୋ ଶ୍ୱଶୁର ଘର ଲୋକମାନଙ୍କର ଏହା ସର୍ବୋତ୍ତମ କଥା ହେଲା ଯେ ସେମାନେ ଯୌତୁକ ପ୍ରଥା ବିରୁଦ୍ଧରେ ଥିଲେ। ସେମାନେ ମୋ ବିବାହ ପାଇଁ ମଧ୍ୟ କୌଣସି ଦାବି କରିନଥିଲେ। ଏହା ଦେଖି ମୋର ପିତାମାତା ବହୁତ ଖୁସି ଥିଲେ। ଯାହା ବି ହେଉ, ମୋର ପିତାମାତାଙ୍କର ଯୌତୁକ ଦେବାର କ୍ଷମତା ନଥିଲା। ମୁଁ ତ ଦେଖିବାକୁ ବହୁତ ସୁନ୍ଦର ଥିଲି, ଯାହା ହେତୁ ପୁଅ ଘର ଲୋକ ମୋତେ ପ୍ରଥମ ଦେଖାରେ ବୋହୂ କରିବାକୁ ରାଜି ହୋଇଯାଇଥିଲେ। ଏହା ଏକ ଭଲ ପ୍ରସ୍ତାବ ଥିଲା, ତେଣୁ ମୋ ବାପା ମୋର ବିବାହ ଏକ ମାସ ମଧ୍ୟରେ କରିଦେଇଥିଲେ ଏବଂ ମୁଁ ମୋ ଶ୍ୱଶୁର ଘରକୁ ଆସିଥିଲି। ମୋ ସ୍ୱାମୀଙ୍କ ନାମ ବିନୋଦ ଥିଲା। ସେ ମଧ୍ୟ ବହୁତ ସୁନ୍ଦର ଏବଂ ସୁଶାନ୍ତ ବ୍ୟକ୍ତି ଥିଲେ। ମୋ ଶ୍ୱଶୁର ଘରେ ମୋ ଶାଶୁ ଶ୍ୱଶୁରଙ୍କ ବ୍ୟତୀତ ମୋର ଏକ ଦିଅର ମଧ୍ୟ ଥିଲେ, ଯିଏ ମୋ ସମାନ ବୟସର ଥିଲେ ଏବଂ ସେ ବହୁତ ବୁଦ୍ଧିମାନ ଏବଂ ଶୃଙ୍ଖଳିତ ବାଳକ ଥିଲେ। ଏପରି ଏକ ଭଲ ଶ୍ୱଶୁର ଘର ପାଇ ମୁଁ ବହୁତ ଖୁସି ଥିଲି। ମୋ ଦିଅରଙ୍କ ନାମ ଗୌତମ ଥିଲା। ସେ ଏବେ କଲେଜରେ ପଢ଼ୁଥିଲେ, କିନ୍ତୁ ମୋ ସ୍ୱାମୀ ଏକ ଅଫିସରେ ଚାକିରି କରୁଥିଲେ। ସେଠାରେ ସେ ଭଲ ବେତନ ପାଉଥିଲେ, ଯେଉଁଥିପାଇଁ ଘରର ଖର୍ଚ୍ଚ ଭଲ ଭାବରେ ଚାଲୁଥିଲା। ଧୀରେ ଧୀରେ ସମୟ ଗଡ଼ି ଚାଲିଲା ଏବଂ ଆମର ବିବାହ ହେବାର ଏକ ମାସ ବିତିଗଲା। ଏହି ଏକ ମାସ ମଧ୍ୟରେ ମୁଁ ମୋ ଶାଶୁ ଏବଂ ଶ୍ୱଶୁରଙ୍କର ସେବା ବହୁତ ଭଲ ଭାବରେ କରିବା ଆରମ୍ଭ କରିଥିଲି, ଯେଉଁ କାରଣରୁ ମୋ ସ୍ୱାମୀ ସର୍ବଦା କହୁଥିଲେ ଯେ ଅଞ୍ଜଳି, ପ୍ରକୃତରେ ତୁମେ ବହୁତ ବୁଦ୍ଧିମାନ ଅଟ। ଯେମିତି ମୁଁ ଭାବିଥିଲି ତୁମେ ଠିକ୍ ସେପରି ଅଟ। ମୋ ମା ଏବଂ ବାପାଙ୍କ ବହୁତ ଯତ୍ନ ନେଉଛ, ସେଥିପାଇଁ ମୋ ମା ଏବଂ ବାପା ମଧ୍ୟ ବହୁତ ଖୁସି ଅଛନ୍ତି। ସେମାନେ ସର୍ବଦା ତୁମର ପ୍ରଶଂସା ଜାରି ରଖିଛନ୍ତି। ତାପରେ ମୁଁ ମଧ୍ୟ ତାଙ୍କ ପାଟିରୁ ତୁମର ପ୍ରଶଂସା ଶୁଣିବା ପରେ ଖୁସି ହୋଇଯାଏ। ଠିକ୍ ତୁମେ ଏହିପରି ମୋ ପରିବାରକୁ ସମ୍ଭାଳି ରଖ। ମୁଁ ତାଙ୍କୁ କହୁଥିଲି, ତୁମେ କାହିଁକି ଏତେ ଚିନ୍ତା କରୁଛ? ମୁଁ ମୋ ତରଫରୁ ପୂରା ଚେଷ୍ଟା କରିବି। ତୁମେ କେବଳ ନିଜ କାମରେ ଧ୍ୟାନ ଦିଅ। ସେହିଭଳି ମୋ ଦିଅର ଗୌତମ ମଧ୍ୟ ଜଣେ ଭଲ ଚିନ୍ତକ ପିଲା ଥିଲେ, କିନ୍ତୁ ସେ ଟିକେ ମଜାଳିଆ ପ୍ରକୃତିର ଥିଲେ ଏବଂ ହୃଦୟରୁ ବହୁତ ଭଲ ଥିଲେ। ଘରେ ବହୁତ ଖୁସି ଥିଲା। ପ୍ରତ୍ୟେକ ଦିନ ଏକ ପର୍ବ ପରି ଅନୁଭବ ହେଉଥିଲା। ଘରର ସମସ୍ତ ଲୋକ ମୋର ବହୁତ ଯତ୍ନ ନେଉଥିଲେ। କିନ୍ତୁ କିଏ ଜାଣିଥିଲା ଏହି ସୁଖ କେବଳ କିଛି ଦିନ ପର୍ଯ୍ୟନ୍ତ ରହିବ।
କେହି ଭାବିନଥିଲେ ଯେ ଯେଉଁ ଘରେ କେବଳ ଖୁସି ଆଉ ସୁଖ ଥିଲା, ହଠାତ୍ ଶୋକରେ ପରିପୂର୍ଣ୍ଣ ହେବ। ମୋର ସ୍ୱପ୍ନ ଏବଂ ଆକାଂକ୍ଷା ସବୁ ଅଧା ରହିଯିବ, ଏହା ତ ମୁଁ କେବେ ଭାବି ବି ନଥିଲି। ଏକ ଗରିବ ଘରୁ ମୁଁ ଏଠାକୁ ଆସିଥିଲି, ଏହା ଭାବି ମୁଁ ବହୁତ ଖୁସି ଥିଲି। କିନ୍ତୁ ପ୍ରକୃତି ମୋ ସହିତ ଏପରି ବିଡ଼ମ୍ବନା କଲା ଯେ ମୁଁ ସମ୍ପୂର୍ଣ୍ଣ ଧରାଶାୟୀ ହୋଇଗଲି। ଦିନେ ଯେତେବେଳେ ମୋ ସ୍ୱାମୀ ବିନୋଦ ତାଙ୍କ କାମ ପାଇଁ ଯାଇଥିଲେ, ସେ ରାସ୍ତାରେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଯେତେବେଳେ ଆମେ ସମସ୍ତେ ଏହି ଖବର ପାଇଲୁ, ସତେ ଯେପରି ଆମ ସମସ୍ତଙ୍କ ଉପରେ ଏକ ପର୍ବତ ଖସି ପଡ଼ିଥିଲା। ମୋର ବୟସ ମାତ୍ର 22 ବର୍ଷ ଥିଲା ଏବଂ ମୁଁ ବିଧବା ହୋଇସାରିଥିଲି। ମୋର ବିବାହ ହେବାର ମାତ୍ର 2 ମାସ ବିତିଥିଲା। ମୁଁ ମୋ ସ୍ୱାମୀଙ୍କ ସହିତ ମନ ଭରି ପ୍ରେମ ମଧ୍ୟ କରିନଥିଲି, ନା ମୋର କୌଣସି ସ୍ୱପ୍ନ କିମ୍ବା ଇଚ୍ଛା ଏପର୍ଯ୍ୟନ୍ତ ପୂରଣ ହୋଇଥିଲା। କିନ୍ତୁ ଭାଗ୍ୟ ମୋ ସହିତ ଏମିତି ଖେଳ ଖେଳିଲା ଯେ ମୋ ଜୀବନର ଅର୍ଥ ସମ୍ପୂର୍ଣ୍ଣ ବଦଳିଗଲା। ସେହି ସମୟରେ ମୁଁ ଏପରି ଏକ ଚକିତ ଅବସ୍ଥାକୁ ଚାଲିଯାଇଥିଲି ଯେ ବାହାରକୁ ଆସିବା ମୋ ପାଇଁ ଅତ୍ୟନ୍ତ କଷ୍ଟକର ହୋଇପଡ଼ିଥିଲା। ମୁଁ ଏମିତି ବସି ବୁକୁ ଫଟାଇ କାନ୍ଦୁଥିଲି। ସେତେବେଳେ କିଛି ମହିଳା ଆସି ମୋ ମଥାରୁ ସିନ୍ଦୁର ଧୋଇବାକୁ ଲାଗିଲେ। ମୋତେ ଏପରି ଅବସ୍ଥାରେ ଦେଖି ମୋ ଦିଅର କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲେ। କିଛି ଲୋକ ଆମକୁ ସାନ୍ତ୍ୱନା ଦେଉଥିଲେ, କିନ୍ତୁ ମୋ ଆଖିରୁ ଲୁହ ବନ୍ଦ ହେଉନଥିଲା। ମୁଁ ଅଜ୍ଞାତ ଭାବରେ କାନ୍ଦୁଥିଲି, କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ମୁଁ ଏହିପରି କାନ୍ଦୁଥିଲି। ଧୀରେ ଧୀରେ ମୋ ଆଖିରୁ ଲୁହ ଝରିବା ବନ୍ଦ ହେବାକୁ ଲାଗିଲା। ଏହି ଘଟଣାର ଏକ ମାସ ବିତିଗଲା। ବର୍ତ୍ତମାନ ମୁଁ ଦେଖୁଥିଲି ଯେ ମୋ ଶାଶୁ ଏବଂ ଶ୍ୱଶୁରଙ୍କ ମୋ ପ୍ରତି ମନୋଭାବ ବଦଳିବାକୁ ଲାଗିଥିଲା। ସେମାନେ ଆଉ ପୂର୍ବ ଭଳି ଭଲ ପାଇବା ଏବଂ ବ୍ୟବହାର କରୁନଥିଲେ। ମୁଁ ମଧ୍ୟ କ'ଣ କରିପାରିବି, କାରଣ ମୋର ଦୁନିଆ ହିଁ ଲୁଟ୍ ହୋଇଯାଇଥିଲା। ଯେ ପର୍ଯ୍ୟନ୍ତ ମୋ ସ୍ୱାମୀ ସେଠାରେ ଥିଲେ, ମୁଁ ବହୁତ ସମ୍ମାନ ପାଇଥିଲି, କିନ୍ତୁ ବର୍ତ୍ତମାନ ମୋ ସ୍ୱାମୀଙ୍କ ବିୟୋଗ ପରେ ସବୁକିଛି ଅନ୍ୟ ପଥରେ ଯାଉଥିଲା। ଘରେ କେବଳ ଜଣେ ଦିଅର ଥିଲେ, ଯିଏ ମୋ ସମସ୍ୟାକୁ ଭଲ ଭାବରେ ବୁଝୁଥିଲେ, କିନ୍ତୁ ସେ ବିଚରା ମଧ୍ୟ କ'ଣ କରିପାରିବ? ମୁଁ ମୋ କୋଠରୀରେ ବସି ଭାବୁଥିଲି ଯେ ମୁଁ ମୋର ପିତାମାତାଙ୍କ ନିକଟକୁ ଫେରିଯିବି, କିନ୍ତୁ ବର୍ତ୍ତମାନ ମୁଁ ସେମାନଙ୍କୁ ଆଉ କୌଣସି ଅସୁବିଧା ଦେବାକୁ ଚାହୁଁନଥିଲି, କାରଣ ଏବେ ମୋର ବାକି ଦୁଇ ଭଉଣୀ ତଥାପି କୁମାରୀ ଥିଲେ ଏବଂ ଏହା ଉପରେ ଯଦି ମୁଁ ସେମାନଙ୍କ ନିକଟକୁ ଯାଇଥାନ୍ତି, ତାଙ୍କ ଅବସ୍ଥା ଆହୁରି ଖରାପ ହୋଇଯାଇଥାନ୍ତା, କାରଣ ସେମାନଙ୍କ ପାଖରେ ଟଙ୍କାର ଅଭାବ ଥିଲା। ତାପରେ ମୁଁ ଭାବିଲି ଯେ ବର୍ତ୍ତମାନ ମୁଁ ମୋର ପିତାମାତାଙ୍କ ଉପରେ ବୋଝ ହେବି ନାହିଁ। ବର୍ତ୍ତମାନ ଯାହା ହେଉନା କାହିଁକି, ମୁଁ ଏହି ଘରେ ରହି ସବୁକିଛି ବହନ କରିବି, କାରଣ ମୁଁ ଏହି ଘରର ବୋହୂ ଥିଲି। ତେଣୁ ମୋର ଏହି ଘର ଉପରେ ମଧ୍ୟ ଅଧିକାର ଥିଲା। ମୁଁ ମଧ୍ୟ ଏହା ଭାବି ଆସିଥିଲି ଯେ ସବୁବେଳେ ମୋ ଶ୍ୱଶୁର ଘରକୁ ଏକାଠି କରି ସମ୍ଭାଳି ରଖିବି, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଅଲଗା ଥିଲା। ଏବେ ତ ମୋ ଶାଶୁ ମୋତେ ଉପହାସ କରିବାକୁ ଲାଗିଥିଲେ। ସେ କହୁଥିଲେ, ତୁ ମୋର ପୁଅକୁ ଖାଇଗଲୁ। ଯଦି ମୁଁ ମୋ ପୁଅକୁ ତୋ ସହ ବିବାହ କରେଇନଥାନ୍ତି, ତେବେ ଆଜି ମୋ ପୁଅ ବଞ୍ଚିଥାନ୍ତା। କିନ୍ତୁ ଏହା ମୋର ଭୁଲ ଥିଲା ଯେ ମୁଁ ମୋ ପୁଅକୁ ତୋ ପରି ଝିଅ ସହିତ ବିବାହ କରାଇଥିଲି। ମୋ ଶାଶୁଙ୍କ ଏପରି ଶବ୍ଦ ମୋ ଛାତିକୁ କରତ ପରି କାଟିବାରେ ଲାଗିଥିଲା। ଲାଗୁଥିଲା ଯେପରି ମୁଁ ଆଉ ବଞ୍ଚିବା ଉଚିତ ନୁହଁ। ସର୍ବଶେଷରେ ଏଥିରେ ମୋର ଦୋଷ କ'ଣ ଥିଲା? କ'ଣ ମୁଁ ଜାଣିଶୁଣି ନିଜେ ମୋ ସ୍ୱାମୀଙ୍କୁ ହତ୍ୟା କରିଥିଲି? ମୋ ସ୍ୱାମୀଙ୍କ ଚାଲିଯିବାର ଯନ୍ତ୍ରଣା ମୋ ଭିତରେ କେତେ ଥିଲା, ଏହା ମୁଁ ଶବ୍ଦରେ କହିପାରିବି ନାହିଁ। ଘରର ଅବସ୍ଥା ଦିନକୁ ଦିନ ଖରାପ ହେବାକୁ ଲାଗିଲା, କିନ୍ତୁ ମୋ ଦିଅର ଏହାକୁ ବହୁତ ଭଲ ଭାବରେ ବୁଝିଥିଲେ। ତାପରେ ସେ ତାଙ୍କର ଅଧ୍ୟୟନ ବନ୍ଦ କରି ନିଜ ପାଇଁ ଚାକିରି ଖୋଜିବା ଆରମ୍ଭ କଲେ। ସେ ମୋତେ ବୁଝାଉଥିଲେ ଯେ ଭାଉଜ, ଅଧିକ ଚିନ୍ତା କର ନାହିଁ, କାରଣ ମା ଏବଂ ବାପାଙ୍କର ପୁରୁଣା ଭ୍ରାନ୍ତ ଧାରଣାର ଅଛି। ସେଥିପାଇଁ ସେମାନେ ଏହିସବୁ ଜିନିଷ ବୁଝିବାକୁ ସକ୍ଷମ ନୁହନ୍ତି। ଯେଉଁଦିନ ସେମାନେ ଏହା ବୁଝିପାରିବେ, ସେମାନେ ତୁମକୁ କିଛି କହିବେ ନାହିଁ। ମୁଁ ମଧ୍ୟ ମୋ ଦିଅର ଗୌତମଙ୍କ ସହ ସହମତ ହେଉଥିଲି, କାରଣ ସେ ମୋତେ ସବୁବେଳେ ଖୁସି ରଖିବା ପାଇଁ ଚାହୁଁଥିଲେ। ସେ ମୋ ସହ କଦାପି ଅସଦାଚରଣ କରିନଥିଲେ। ମୋତେ ପ୍ରତିଦିନ ଖୁସି କରିବା ପାଇଁ ସେ ବିଭିନ୍ନ କୌଶଳ ଅବଲମ୍ବନ କରୁଥିଲେ। କିନ୍ତୁ ମୋ ଭିତରେ ଥିବା ଯନ୍ତ୍ରଣାକୁ ମୁଁ କିପରି ଭୁଲିପାରିବି? ମୁଁ ମାତ୍ର 22 ବର୍ଷ ବୟସ୍କା ବିଧବା ଥିଲି। ମୋର ଏବେ ଅଏସ ଆରାମ କରିବାର ଦିନ ଥିଲା। କିନ୍ତୁ ମୁଁ ଭାଗ୍ୟର ବିଡ଼ମ୍ବନାର ଶିକାର ହୋଇଥିଲି। ତେଣୁ ମୁଁ କେବଳ ଦୁଃଖ ଅନୁଭବ କରୁଥିଲି। ମୋତେ ବର୍ତ୍ତମାନ ଚାକରାଣୀ ପରି ଘର କାମ କରାଯାଉଥିଲା, ଯାହା ମୋର ଅବସ୍ଥାକୁ ଆହୁରି ଖରାପ କରିଦେଲା। କିଛି ଦିନ ମଧ୍ୟରେ ମୋ ଦିଅର ଏକ ଅଫିସରେ ଚାକିରି ପାଇଲେ ଏବଂ କାମ କରିବାକୁ ଯିବାକୁ ଲାଗିଲେ। ସେ ପ୍ରତିଦିନ ସକାଳେ ଯାଇ ସନ୍ଧ୍ୟାରେ ଫେରି ଆସୁଥିଲେ। ସେ ଆସିବା ପରେ କାହାକୁ କିଛି କହୁନଥିଲେ। ପୁଣି ଶାଶୁ ଏବଂ ଶ୍ୱଶୁର ଶୋଇବା ପରେ ମୋ କୋଠରୀକୁ ଆସୁଥିଲେ। ସେ ମୋ ରୁମ୍କୁ ଆସି ମୋ ସହିତ କଥାବାର୍ତ୍ତା କରୁଥିଲେ। ସେ ଗୁପ୍ତରେ ମୋ ପାଇଁ କିଛି ଖାଦ୍ୟ ସାମଗ୍ରୀ ଆଣିକି ଆସୁଥିଲେ। ମୁଁ ତାଙ୍କୁ କହୁଥିଲି ଯେ, ଗୌତମ, ତୁମେ ମୋ ପାଇଁ ଏସବୁ ଆଣ ନାହିଁ। ଯଦି ମା ଏହା ବିଷୟରେ ଜାଣନ୍ତି, ତେବେ ସେ ଆମ ବିଷୟରେ ଭୁଲ ଭାବିବେ। ମୋ କଥା ଶୁଣି ସେ କହୁଥିଲେ, ଭାଉଜ, ତୁମେ ବ୍ୟସ୍ତ ହୁଅ ନାହିଁ। ତୁମେ କେବଳ ତୁମର ଯତ୍ନ ନିଅ, କାରଣ ତୁମେ ସମସ୍ତ ଘରୋଇ କାମ ଏକାକୀ କରୁଛ ଏବଂ ମାଆଙ୍କ ଅପମାନ ମଧ୍ୟ ଶୁଣୁଛ। ତଥାପି ତୁମେ ତାଙ୍କୁ କେବେ ଉତ୍ତର ଦିଅ ନାହିଁ। ଯଦି ଏଇ ଘରେ ଆଉ କେହି ଥାଆନ୍ତେ, ତେବେ ଏଠାରେ ବହୁତ ଝଗଡ଼ା ହୋଇଥାନ୍ତା। ଗୌତମ ମୋତେ ସବୁ ପ୍ରକାରେ ବୁଝାଇବାକୁ ଚେଷ୍ଟା କରୁଥିଲେ। ତାପରେ ମୁଁ କ'ଣ କରିପାରିବି? ମୋତେ ମଧ୍ୟ ତାଙ୍କ କଥା ମାନିବାକୁ ପଡ଼ୁଥିଲା, କାରଣ ଯଦି ମୁଁ ତାଙ୍କ କଥାର ମାନ ନ ରଖିବି, ଏହା ମୋ ସଂସ୍କାର ବିରୁଦ୍ଧ ହୋଇଥାନ୍ତା। ଆମକୁ ସମ୍ମାନ କରୁଥିବା ବ୍ୟକ୍ତିଙ୍କୁ ସମ୍ମାନ ନ କଲେ ତେବେ ଏହା ଆମର ମୂଲ୍ୟବୋଧର ବିରୋଧ କରିବ। ଏହିପରି ସମୟ ଅତିବାହିତ ହେଉଥିଲା। ମୋତେ ପ୍ରତିଦିନ ମୋ ଶାଶୁଙ୍କ ଅପମାନ ଶୁଣିବାକୁ ପଡ଼ୁଥିଲା, କିନ୍ତୁ ମୁଁ ମୋ ଶାଶୁଙ୍କୁ କିଛି କହିପାରୁନଥିଲି। ମୁଁ ଜାଣିଥିଲି ଯେ ଯଦି ମୁଁ ତାଙ୍କୁ ଆଉ କିଛି କହିବି, ସେ ମୋତେ ଅଧିକ ଅପମାନିତ କରିବେ। ତେଣୁ ମୁଁ ଚୁପଚାପ ତାଙ୍କ କଥା ସହ୍ୟ କରୁଥିଲି। ରବିବାର ଦିନ ଥିଲା। ସେଦିନ ମୋ ଦିଅର ଗୌତମଙ୍କ ଅଫିସ୍ ଛୁଟି ଥିଲା। ସେଦିନ ମୁଁ ସମସ୍ତ ଘର କାମ ଶେଷ କରି ମୋ ରୁମ୍ରେ ଶୋଇ ସ୍ୱାମୀଙ୍କୁ ମନେ ପକାଉଥିଲି। ତାଙ୍କ ସ୍ମୃତିରେ ମୋ ଆଖିରୁ ଲୁହ ଝରି ଆସୁଥିଲା। ସେ ଥିବାବେଳେ ମୁଁ ବହୁତ ଖୁସି ଥିଲି, କିନ୍ତୁ ବର୍ତ୍ତମାନ ମୋ ପାଇଁ ବଞ୍ଚିବା କଷ୍ଟକର ହୋଇପଡ଼ିଥିଲା। ସେତେବେଳେ ମୋ ଦିଅର ଗୌତମ ମୋ ରୁମ୍କୁ ଆସିଲେ। ମୋ ଆଖିରେ ଲୁହ ଦେଖି ସେ କହିଲେ, ଭାଉଜ, ତୁମେ କାନ୍ଦୁଛ କାହିଁକି? ଯିଏ ଚାଲିଗଲା ସେ ତ ବର୍ତ୍ତମାନ ଫେରିଆସିବ ନାହିଁ। ତେଣୁ ତୁମେ ନିଜକୁ ଆଉ ଆଘାତ ଦିଅ ନାହିଁ। ଯଦି ତୁମେ ଏପରି ନିଜକୁ ଯନ୍ତ୍ରଣା ଦେବ, ତେବେ ତୁମର ସ୍ୱାସ୍ଥ୍ୟ ଅଧିକ ଖରାପ ହୋଇଯିବ। ମୁଁ ମୋ ଦିଅର ଗୌତମକୁ ପଚାରିଲି, ତୁମେ ମୋ ବିଷୟରେ ଏତେ ଯତ୍ନବାନ କାହିଁକି, ଯେତେବେଳେ ତୁମ ମା ଏବଂ ବାପା ପ୍ରତିଦିନ ମୋତେ ଅପମାନ କରୁଛନ୍ତି? ସର୍ବଶେଷରେ ଏଥିରେ ମୋର ଦୋଷ କ'ଣ? ମୁଁ ମୋ ସ୍ୱାମୀଙ୍କ ବିୟୋଗରେ ମଧ୍ୟ ଦୁଃଖିତ। କ'ଣ ସେମାନେ ଏହି କଥାକୁ ବୁଝିପାରୁନାହାନ୍ତି? ମୁଁ ମୋ ଦିଅର ଗୌତମକୁ ଏସବୁ କହୁଥିଲି ଏବଂ କାନ୍ଦୁଥିଲି। ତାପରେ ସେ ମୋ ଆଖିରୁ ଲୁହ ପୋଛିବା ଆରମ୍ଭ କରି କହିଲେ, ଭାଉଜ, ତୁମେ ତ ବୁଝିବାର ଝିଅ ଏବଂ ତୁମେ ବୁଝିପାରିବ। ଧୀରେ ଧୀରେ ସବୁକିଛି ଠିକ୍ ହୋଇଯିବ। ମୁଁ ସବୁବେଳେ ତୁମ ସହିତ ଅଛି। ତୁମେ ଆଦୌ ଚିନ୍ତା କର ନାହିଁ। ଗୌତମଙ୍କ ପାଟିରୁ ଏପରି କଥା ଶୁଣି ମୁଁ ତାଙ୍କୁ ଆଲିଙ୍ଗନ କରି କାନ୍ଦିବାକୁ ଲାଗିଲି। ଘରେ କେବଳ ଜଣେ ବ୍ୟକ୍ତି ଥିଲେ, ଯିଏ ମୋତେ ବୁଝିପାରୁଥିଲେ ଏବଂ ଯିଏ ମୋର ଯତ୍ନ ନେଉଥିଲେ। ସେ ମୋତେ ତାଙ୍କ ଛାତିରେ ଆଲିଙ୍ଗନ କରି କାନ୍ଦିବାକୁ ଲାଗିଲେ। ଯେତେବେଳେ ମୁଁ ତାଙ୍କ ଆଖିରେ ଲୁହ ଦେଖିଲି, ମୁଁ ସଙ୍ଗେ ସଙ୍ଗେ ତାଙ୍କଠାରୁ ଦୂରେଇ ଯାଇ ତାଙ୍କୁ ଚୁପ୍ କରାଇବାକୁ ଚେଷ୍ଟା କଲି। କିଛି ସମୟ ପରେ ଆମେ ଦୁହେଁ ଚୁପ୍ ହୋଇ ନିଜ ମଧ୍ୟରେ କଥାବାର୍ତ୍ତା ଆରମ୍ଭ କଲୁ। ତାପରେ ମୋ ଶାଶୁ ସେଠାକୁ ଆସି ଗୌତମଙ୍କ ସହ ମୋତେ ଏହିପରି ଦେଖି ଓଲଟା ସିଧା କଥା କହିବା ଆରମ୍ଭ କଲେ। ସେ କହିବାକୁ ଲାଗିଲେ ଯେ ତୁ ମୋର ଗୋଟିଏ ପୁଅକୁ ଖାଇଛୁ, ବର୍ତ୍ତମାନ କ'ଣ ତୁ ମୋର ଅନ୍ୟ ପୁଅକୁ ମଧ୍ୟ ଖାଇବୁ? ଆଜି ପରଠୁ ମୋ ପୁଅଠାରୁ ଦୂରରେ ରହିବୁ, ନଚେତ୍ ମୋ ଠାରୁ କେହି ଖରାପ ହେବେ ନାହିଁ। ଶାଶୁଙ୍କ କଥା ଶୁଣିବା ପରେ ସତେ ଯେପରି ମୋ ଉପରେ ବଜ୍ରପାତ ଆଘାତ କଲା ଏବଂ ମୁଁ ପୁନର୍ବାର କାନ୍ଦିବାକୁ ଲାଗିଲି। ଗୌତମ ତାଙ୍କ ମାଆଙ୍କୁ ବୁଝାଉଥିଲେ, କିନ୍ତୁ ସେ ତାଙ୍କର କୌଣସି କଥାକୁ ବୁଝିବାକୁ ପ୍ରସ୍ତୁତ ନଥିଲେ। ସେ କେବଳ ମୋତେ ହିଁ ଦୋଷୀ ମାନୁଥିଲେ। ଏହିଭଳି ମୋ ସ୍ୱାମୀଙ୍କ ମୃତ୍ୟୁକୁ 6 ମାସ ବିତିଗଲା। ଏହି 6 ମାସ ମଧ୍ୟରେ ଗୌତମ ମୋର ବହୁତ ଯତ୍ନ ନେଇଥିଲେ ଏବଂ ଏହି ସମୟ ମଧ୍ୟରେ ଆମ ମଧ୍ୟରେ ଘନିଷ୍ଠତା ମଧ୍ୟ ବଢ଼ିଯାଇଥିଲା। ମୁଁ ଅନୁଭବ କରିବାକୁ ଲାଗିଲି ଯେ ଗୌତମ ମୋତେ ଭଲ ପାଇବା ଆରମ୍ଭ କରିଦେଇଛନ୍ତି, କାରଣ ଏତେ ସାରା ଯତ୍ନ ଅନ୍ୟଥା କେହି ନେଇପାରିବେ ନାହିଁ। ଦିନେ ଜଣେ ଲୋକ ଆମ ଘରକୁ ଆସି ମୋ ଶାଶୁ ଏବଂ ଶ୍ୱଶୁରଙ୍କ ସହ କିଛି କଥା ହେଲେ। ମୁଁ ମୋ କୋଠରୀରୁ ଏସବୁ ଦେଖୁଥିଲି। ତାପରେ ସେ ମୋ ଶାଶୁଙ୍କ ହାତରେ ଏକ ଗୁଣ୍ଡ ବଣ୍ଡଲ ରଖି ଚାଲିଗଲେ। ମୁଁ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲି ଯେ ଜଣେ ଅଜ୍ଞାନ ବ୍ୟକ୍ତି ମୋ ଶାଶୁଙ୍କୁ କାହିଁକି ଏତେ ସାରା ଟଙ୍କା ଦେଇଥିଲେ। ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି। ବର୍ତ୍ତମାନ ମୁଁ ଏହା ମଧ୍ୟ ମୋ ଦିଅର ଗୌତମଙ୍କୁ ଜଣାଇ ପାରିଲି ନାହିଁ, କାରଣ ସେଦିନ ମୋ ଶାଶୁ ମୋତେ ଯେପରି ବ୍ୟବହାର କରିଥିଲେ, ସେବେଠୁ ମୁଁ ମୋ ଦିଅରଙ୍କ ଠାରୁ ଦୂରେଇ ରହୁଥିଲି। କିନ୍ତୁ ଗୌତମ ସର୍ବଦା ମୋ ବିଷୟରେ ଚିନ୍ତିତ ଥିଲେ, ମୋ ଅବସ୍ଥା ବିଷୟରେ ଜାଣିବାକୁ ଚେଷ୍ଟା କରୁଥିଲେ। ପୁଣି ନ ଚାହିଁକି ମଧ୍ୟ ତାଙ୍କ ସହିତ କଥା ହେବାକୁ ପଡ଼ୁଥିଲା। ଆଜି ସନ୍ଧ୍ୟାରେ ଯେତେବେଳେ ଗୌତମ ଘରକୁ ଆସିଲେ, ସେହି ସମୟରେ ମୋ ଶାଶୁ ଘରେ ନଥିଲେ। ସେତେବେଳେ ମୁଁ ସେହି ଟଙ୍କା ଏବଂ ସେହି ଅଜ୍ଞାତ ବ୍ୟକ୍ତିଙ୍କ ବିଷୟରେ ତାଙ୍କୁ ସବୁକିଛି କହିଥିଲି, କିନ୍ତୁ ସେ ମୋ କଥାକୁ ବିଶ୍ୱାସ କରିନଥିଲେ। ତେଣୁ ମୁଁ ତାଙ୍କୁ ତାଙ୍କ ମାଆଙ୍କ ସହିତ କଥା ହେବାକୁ କହିଲି। ସେ ମୋ ସହ ସହମତ ହୋଇ ତାଙ୍କ ମାଆଙ୍କ ଆସିବାକୁ ଅପେକ୍ଷା କରିବାକୁ ଲାଗିଲେ। କିଛି ସମୟ ପରେ ମୋ ଶାଶୁ ଘରକୁ ଆସିଲେ। ତାପରେ ସେ ଆସିବା ମାତ୍ରେ ଗୌତମ ତାଙ୍କୁ ପଚାରିବା ଆରମ୍ଭ କଲେ, ମା, କେହି ଅଜ୍ଞାତ ବ୍ୟକ୍ତି ତୁମକୁ ଟଙ୍କା ଦେଇଛନ୍ତି କି? ସେ କହିଲେ, ହଁ, କିନ୍ତୁ ଏହିସବୁ କଥା ତୁ କିପରି ଜାଣିଲୁ? ଯେତେବେଳେ ଗୌତମ ତାଙ୍କ ମାଆଙ୍କୁ ଏହା ବିଷୟରେ ଅଧିକ ପଚାରିବାକୁ ଲାଗିଲେ, ସେ କହିବାକୁ ମନା କରିଦେଲେ। କିନ୍ତୁ ପରେ ଗୌତମ ତାଙ୍କ ମାଆଙ୍କୁ ନିଜ ରାଣ ଦେଲେ। ତାପରେ ସେ କହିବା ଆରମ୍ଭ କଲେ ଯେ ସେହି ବ୍ୟକ୍ତି ଅଞ୍ଜଳିକୁ ବିବାହ କରିବାକୁ ଚାହୁଁଛନ୍ତି। ଜଣା ନାହିଁ ସେ କେବେ ଓ କିପରି ଅଞ୍ଜଳି ବିଷୟରେ ଜାଣନ୍ତି। ତାପରେ ଦିନେ ସେ ତାକୁ ଦେଖିବାକୁ ଆସିଥିଲେ। ସେହି ଦିନଠାରୁ ସେ ତାକୁ ବିବାହ କରିବାକୁ କହୁଥିଲେ। ମୁଁ ତାଙ୍କୁ ମନା କରିଦେଇଥିଲି, କିନ୍ତୁ ତାପରେ ସେ ଟଙ୍କା ଦେବାକୁ କହିଲା। ତାପରେ ମୁଁ ଭାବିଲି ସେ ବର୍ତ୍ତମାନ ଆମର କାମରେ ଆସିବ। ସେ ମୋ ବଡ଼ ପୁଅକୁ ତ ସେ କାମୁଡ଼ି ସାରିଛି ଏବଂ ବର୍ତ୍ତମାନ ସେ ତୋ ଉପରେ ମଧ୍ୟ ନଜର ପକାଇବାକୁ ଚେଷ୍ଟା କରୁଛି। ଯଦି ସେ ଏହି ଘରେ ରହେ, ତେବେ ସେ ତୋତେ ମଧ୍ୟ ମାରିଦେବ। ସେଥିପାଇଁ ଆମେ ତାକୁ ଏହି ଘରୁ ଦୂରକୁ ପଠାଇବାକୁ ଚାହୁଁଛୁ। ଶାଶୁଙ୍କ ପାଟିରୁ ଏହା ଶୁଣି ମୁଁ ଏପରି ଅନୁଭବ କଲି ଯେପରି ଭୂମି ଫାଟିଯିବ ଏବଂ ମୁଁ ଏଥିରେ ପଶିଯିବି। ମୋର ବଞ୍ଚିବାର ଇଚ୍ଛା ଏବେ ସମ୍ପୂର୍ଣ୍ଣ ଲୋପ ପାଇଯାଇଥିଲା। ମୁଁ କେବେ ଭାବିନଥିଲି ଯେ ମୋ ଶାଶୁ ଏବଂ ଶ୍ୱଶୁର ଏତେ ତଳକୁ ଖସିଯାଇପାରିବେ। ମୋ ଦିଅର ଗୌତମ ଏହି ପ୍ରସଙ୍ଗରେ ତାଙ୍କ ପିତାମାତାଙ୍କୁ ଦୁର୍ବ୍ୟବହାର କରିବା ଆରମ୍ଭ କରିଥିଲେ। ସେ କହିଲେ ଯେ ଭାଉଜ ଆମ ଘରର ସମ୍ମାନ ଏବଂ ତୁମେ ନିଜ ଘରର ସମ୍ମାନ ବିକ୍ରୟ କରିବାକୁ ଯାଉଛ। ତୁମେମାନେ ଏତିକି ବି ବୁଝିପାରୁନାହଁ, ଯଦି ଭାଉଜଙ୍କ ସ୍ଥାନରେ ତୁମେ ଥାଆନ୍ତ ଏବଂ ତୁମ ଶାଶୁ ତୁମ ସହ ଏପରି କରିଥାନ୍ତେ, ତେବେ ତୁମେ କ'ଣ କରିଥାନ୍ତ? ଭାଇ ଚାଲିଯିବା ପରଠାରୁ ମୁଁ ଦେଖିଛି ଯେ ତୁମେମାନେ ଭାଉଜଙ୍କ ସହିତ ବହୁତ ଅସଦାଚରଣ କରୁଛ। ତଥାପି ଭାଉଜ ଏହାକୁ ଚୁପଚାପ ସହ୍ୟ କରୁଛନ୍ତି, କାରଣ ସେ ତୁମମାନଙ୍କୁ ତାଙ୍କ ଶାଶୁ ଶ୍ୱଶୁର ବୋଲି ଭାବନ୍ତି ନାହିଁ, କିନ୍ତୁ ସେ ତୁମକୁ ତାଙ୍କ ପିତାମାତା ବୋଲି ଭାବିଛନ୍ତି। ଥରେ ଭାବ, ଏପରି ସଂସ୍କାରୀ ବୋହୂ ତୁମେ କେଉଁଠୁ ପାଇବ?
ଆରେ, ଏହା ଭାଗ୍ୟର ଖେଳ ଥିଲା ଯେ ଭାଇ ଏହି ଦୁନିଆରେ ଆଉ ନାହାନ୍ତି। ଏଥିରେ ଭାଉଜଙ୍କର ଦୋଷ କ'ଣ? ତୁମେମାନେ କ'ଣ ଭାବୁଛ, ଭାଇଙ୍କ ବିୟୋଗରେ ଭାଉଜ ଖୁସି ଅଛନ୍ତି? ପ୍ରତ୍ୟେକ ମୁହୂର୍ତ୍ତରେ ସେ ଭାଇଙ୍କୁ ମନେ ପକାଇ କାନ୍ଦନ୍ତି ଏବଂ ଯନ୍ତ୍ରଣା ଭୋଗୁଛନ୍ତି, ଯାହାକୁ ତୁମେମାନେ କେବେ ବୁଝିପାରିବ ନାହିଁ। ଆଜି ଥରେ ନଜର ଉଠାଇ ଭାଉଜଙ୍କ ଆଡ଼କୁ ଦେଖ। ତାଙ୍କର ବୟସ ବା କେତେ? ସେ ଏହି ବୟସରେ ବିଧବାଙ୍କ ଜୀବନ ବିତାଉଛନ୍ତି। ତା'ଠାରୁ ବଡ଼ ଦୁଃଖ କ'ଣ ଅଛି? ଦିଅରଙ୍କ କଥା ଶୁଣି ମୋ ଶାଶୁ ଓ ଶ୍ୱଶୁର ଦୁଃଖ ଅନୁଭବ କରିବାକୁ ଲାଗିଲେ। ସେମାନେ ବୁଝିପାରିଥିଲେ ଯେ ସେମାନେ ମୋ ପ୍ରତି ଭୁଲ କରୁଛନ୍ତି। ସେମାନେ ମୋଠାରୁ କ୍ଷମା ମାଗିବାକୁ ଲାଗିଲେ, କିନ୍ତୁ ମୁଁ ଏତେ ନିଷ୍ଠୁର ନଥିଲି ଯେ ମୁଁ କ୍ଷମା କରିବି ନାହିଁ। ମୁଁ ତାଙ୍କୁ କ୍ଷମା କରିଦେଲି। ମୁଁ କହିଲି, ମା, ତୁମେ ମୋର ମା ଭଳି। ତୁମର ମୋ ଉପରେ ସମ୍ପୂର୍ଣ୍ଣ ଅଧିକାର ଅଛି। ତୁମେ କିଛି ବି କହିପାରିବ। ମୋ କଥା ଶୁଣିବା ପରେ ସେ ମୋତେ ଆଲିଙ୍ଗନ କଲେ। କିଛି ଦିନ ପରେ ମୋ ଶାଶୁ ଏବଂ ଶ୍ୱଶୁର ମୋ ବିବାହ ଗୌତମଙ୍କ ସହ କରିବାକୁ ସ୍ଥିର କଲେ। ସେମାନେ ମୋତେ ଏହା ବିଷୟରେ ପଚାରିଲେ, କିନ୍ତୁ ମୁଁ କହିଲି ଯେ ମୋତେ ଭାବିବାକୁ କିଛି ସମୟ ଦରକାର। ତାପରେ ମୁଁ ଏହା ବିଷୟରେ ବହୁତ ଭାବିଲି। ମୁଁ ନିଜେ ଅନୁଭବ କଲି ଯେ ମୁଁ ମଧ୍ୟ ଗୌତମଙ୍କୁ ମଧ୍ୟ ଭଲ ପାଇବା ଆରମ୍ଭ କରିସାରିଛି। ଯାହା ବି ହେଉ, ମୋର ବୟସ ବି କ'ଣ ଥିଲା ଏବଂ ବର୍ତ୍ତମାନଠାରୁ ମୋର ପୂରା ଜୀବନ ଏକାକୀ ବଞ୍ଚିବା ବହୁତ କଷ୍ଟସାଧ୍ୟ ଥିଲା। ତେଣୁ ମୁଁ ମୋ ଶାଶୁଙ୍କୁ ମୋର ସମ୍ମତି ଦେଲି। ସେ 2 ଦିନ ପରେ ମୋର ବିବାହ ଗୌତମଙ୍କ ସହ କରିଥିଲେ। ଯଦିଓ ମୁଁ ମୋର ପ୍ରଥମ ସ୍ୱାମୀଙ୍କୁ କେବେ ବି ଭୁଲିପାରିବି ନାହିଁ, କିନ୍ତୁ ବର୍ତ୍ତମାନ ଯେତେବେଳେ ମୋର କାହାର ସମର୍ଥନ ଦରକାର, ସେ ସେଠାରେ ନଥିଲେ। ତେଣୁ ମୋର ଅନ୍ୟ କୌଣସି ବିକଳ୍ପ ନଥିଲା। ଗୌତମ ଜଣେ ଭଲ ବ୍ୟକ୍ତି ଥିଲେ ଏବଂ ସେ ସମସ୍ତଙ୍କୁ ବହୁତ ସମ୍ମାନ କରୁଥିଲେ। ଏହି ଦିନଗୁଡ଼ିକରେ ସେ ମୋର ଏତେ ଯତ୍ନ ନେଇଥିବାରୁ ମୁଁ ତାଙ୍କ ପ୍ରତି କୃତଜ୍ଞ ଥିଲି। ମୁଁ ଖୁସିରେ ଗୌତମଙ୍କୁ ମୋ ସ୍ୱାମୀ ଭାବରେ ଗ୍ରହଣ କରିଥିଲି ଏବଂ ମୋ ଜୀବନର ଏକ ନୂତନ ଅଧ୍ୟାୟ ଆରମ୍ଭ କରିଥିଲି। ବନ୍ଧୁଗଣ, ଆପଣ ବୁଝିପାରୁଥିବେ ଯେ ଅଳ୍ପ ବୟସରେ ବିଧବାଙ୍କ ଜୀବନ ବଞ୍ଚିବା କେତେ କଷ୍ଟକର। ଆପଣ ମଧ୍ୟ ଜାଣିଥିବେ ଯେ ଏହି ସମାଜ ଜଣେ ବିଧବାଙ୍କୁ କିପରି ନଜରରେ ଦେଖେ। କିନ୍ତୁ ଯଦି ପ୍ରତ୍ୟେକ ଘରେ ଗୌତମଙ୍କ ପରି ଜଣେ ବୁଦ୍ଧିମାନ ପୁଅ ଥାଏ, ତେବେ ସେହି ଘରର ମାନ ସମ୍ମାନ ସର୍ବଦା ସଂରକ୍ଷିତ ହୋଇପାରିବ। କାରଣ ଗୌତମ ଏକ ବହୁତ ଭଲ କାମ କରିଥିଲେ। ସେ କେବେ ବି ତାଙ୍କ ଭାଉଜଙ୍କୁ ଭୁଲ ନଜରରେ ଦେଖିନଥିଲେ। ତଥାପି ସେ ସବୁବେଳେ ତାଙ୍କ ପାଇଁ ଢାଲ ଭାବରେ ଠିଆ ହୋଇଥିଲେ ଏବଂ ଶେଷରେ ତାଙ୍କୁ ତାଙ୍କ ଜୀବନର ଏକ ଅଂଶ କରିଦେଲେ।